କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁରଠାରେ ଗଠିତ ନବଗ୍ରହ ଫାର୍ମ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ର ବାର୍ଷିକ ସାଧାରଣ ପରିଷଦ ବୈଠକ ଗଡ଼ମସ୍ଥିତ ପ୍ରିନ୍ସ ପ୍ୟାଲେସ୍ରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ତଥା ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ସୁଭଦ୍ରା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ମୁଖ୍ୟ ବକ୍ତା ଭାବେ ଓରମାସ କଟକର ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ରାଉତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉଦ୍ୟାନ କୃଷି ସହକାରୀ ଅଧିକାରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ରାଉତ, କଟକ ସଦର ବ୍ଲକ ସହକାରୀ କୃଷି ଅଧିକାରିଣୀ ଶ୍ରୀମତୀ ମୋନାଲିସା ଜେନା, ଓରମାସର ଅଧିକାରିଣୀ ବର୍ଷାରାଣୀ ସ୍ୱାଇଁ, ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଝରଣା ବେହେରା, ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଲୋପାମୁଦ୍ରା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। କଟକ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ମହିଳା ଚାଷୀମାନଙ୍କୁ ନେଇ ଗଠିତ ଏହି ଫାର୍ମ ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ଚାଷୀମାନେ କିପରି ଉପକୃତ ହୋଇପାରିବେ ଓ ଲାଭବାନ ହୋଇପାରିବେ, ସେ ସମ୍ବନ୍ଧରେ ବକ୍ତାମାନେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରତ୍ନାକର ରାଉତ, ୱାହିଦ ଖାଁ, ରାକେଶ ବେହେରା, ଅନିତା ସେଠୀ ଓ ସମିତି ସଭ୍ୟ ଲିଆକତ ଅଲି ଖାଁ ପ୍ରମୁଖ ଉପସ୍ଥିତ ଥିଲେ। 7 ଗୋଟି ପଞ୍ଚାୟତର କୃଷକ ସାଥୀ ଇଲିଆସ ଅଲି, ଶୁଭେନ୍ଦୁ ସାମଲ, ବିବେକାନନ୍ଦ ରାଉତ, ଅବନୀ କୁମାର ବେହେରା, ପ୍ରତାପ କୁମାର ବେହେରା, ଚିତ୍ତରଞ୍ଜନ ବେହେରା, ପ୍ରତାପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶିବାନୀ ଶୁଭଦର୍ଶିନୀ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପଦାରବିନ୍ଦ ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଅଂଶଧନକାରୀମାନଙ୍କୁ ଅଂଶଧନ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ପରିଶେଷରେ ଲୋପାମୁଦ୍ରା ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିର୍ଦ୍ଦେଶିକା ଲକ୍ଷ୍ମୀପ୍ରିୟା ମହାରଣା, ନିରୁପମା ମାହାଳି, ସଜାତି ବେଗମ, ମଧୁସ୍ମିତା ସେନାପତି, ମାମିନା ରାଉଳ, ସବିତା ନାୟକ, ସଭ୍ୟାଚରଣା ବିଷୟ, ରୀନାରାଣୀ ରଥ, ନିରୁପମା ବିଶାଳ, ଜ୍ୟୋତ୍ସ୍ନାରାଣୀ ସାହୁ, ରୀନାରାଣୀ ଦଳାଇ, ପ୍ରଶାନ୍ତ ଦାସ, ପ୍ରଦୀପ୍ତ ପ୍ରଧାନ ଓ ସଞ୍ଜୟ ଦାସ ପ୍ରମୁଖ ସଭା ପରିଚାଳନାରେ ସହାୟତା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହେଉଛି କଟକ ସଦର ବ୍ଲକର ଆମର 10K APO ପ୍ରୋଗ୍ରାମରେ କଟକ ସଦରରେ ଗୋଟିଏ ଆମର ନବଗ୍ରହ ଫାର୍ମର ପ୍ରଡ୍ୟୁସର କମ୍ପାନୀ କେବଳ ମହିଳାମାନଙ୍କୁ ନେଇ କରାଯାଇଛି। ବର୍ଷେ ହେବ ଆମେ 24 ଏପ୍ରିଲ ବେଳକୁ ରେଜିଷ୍ଟ୍ରେସନ ପାଇଲୁ। ତେଣୁ ଆମର ଚାରୋଟି ପଞ୍ଚାୟତ ଗତିରାଜପାଟଣା, ପ୍ରହରାଜପୁର, କିଶୋରନଗର, ଯଶପଡ଼ା, ଚାରୋଟି ପଞ୍ଚାୟତର ଚାଷୀ ମହିଳା ଚାଷୀଙ୍କୁ ନେଇକରି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି। ଏଠି ଆଗ୍ରହୀ 10 ଜଣ ମହିଳା ଡାଇରେକ୍ଟର ହେଇକରି ନିଜେ ନିଜେ ନିଜ GPLF ଆମ ଯେଉଁ ଫେଡେରେସନ ଅଛି ପଞ୍ଚାୟତ ତରଫରୁ, ସେଇ ଫେଡେରେସନର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ମିଶିକି ଯେଉଁମାନେ ଚାଷ କରୁଛନ୍ତି ସେଇ ମହିଳାମାନଙ୍କୁ ଏକତ୍ରିତ କରି ଏଇ ରେଜିଷ୍ଟ୍ରେସନ ଆଣିଛନ୍ତି। 205 ଜଣ ମହିଳା ବର୍ତ୍ତମାନ 1000 ଟଙ୍କା ଲେଖା ଦେଇ ସେୟାର ମନି ଦେଇକରି ଆକାଉଣ୍ଟ ଖୋଲିଛନ୍ତି। ଗଭର୍ଣ୍ଣମେଣ୍ଟରୁ ମଧ୍ୟ 6 ମାସର ସେମାନେ ପାଇଥିଲେ ପ୍ରୋତ୍ସାହନ, ଅଫିସ ଆଉ 2 ଜଣ ଷ୍ଟାଫ ପରିଚାଳନା କରୁଛନ୍ତି। ନିଜ ନିଜ ଭିତରେ ମାର୍କେଟିଂ, ଯେମିତି ଆମେ ସମସ୍ତଙ୍କ ଘରେ କିଛି କିଛି ପନିପରିବାଠୁ ଆରମ୍ଭ କରି ଧାନ ମୁଗରୁ କିଛି ଚାଷ କରାଯାଉଛି, କିନ୍ତୁ କିଏ କେଉଁ ବାଟରେ ବିକ୍ରି କରୁଛି କିଛି ଆମେ ଜାଣିପାରୁନୁ। ତେଣୁ ଏଇ ଯେଉଁ ମହିଳାମାନେ ଏକତ୍ରିତ ହେଲେ, ଯେଉଁ କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନଟା ହେଲା, ଏଇ କମ୍ପାନୀ ମାଧ୍ୟମରେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଓରମାସ ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଗ୍ରାମ ସବୁ ରହିବ, ଏଇ ଅନୁଷ୍ଠାନ ମାଧ୍ୟମରେ ମା ମାନେ ତାଙ୍କ ବାଡ଼ି ଘରର ପରିବାକୁ ନେଇ ବିକ୍ରି କରିବେ, ଏକାଠି କରି ବିକ୍ରି କରିବେ, ବଜାର ମାର୍କେଟରେ ଦେବେ ଏବଂ ବେପାରୀମାନଙ୍କୁ ଦେବେ, ପୁଣି ମଲକୁ ଦେବେ, ତାପରେ 2 ପଇସା ଇନକମ୍ କରିବେ ଏବଂ ଟ୍ରେନିଂ ମଧ୍ୟ ଦିଆଯିବ କେଉଁଭଳି ଚାଷ କଲେ ଆମେ ଭଲ ଉତ୍ପାଦନ କରିବୁ। କେବଳ ବଡ଼ି ପାମ୍ପଡ଼ରେ ସୀମିତ ରହିବେନି। ଗାଁ ଗହଳିର ମା ମାନଙ୍କର ମାନେ ଯେଉଁ ଚାଷର ଯେଉଁ ଇନକମ୍ଟା ଆଉ ଚାଷର ଯେଉଁ ଉତ୍ପାଦନ ଦ୍ରବ୍ୟ କେମିତି ବାହାରକୁ ଯାଇପାରିବ, ତାର ଏଇ ହେଉଛି ମୂଳଦୁଆ। ଏଇଟା ଏବେ ଆମେ ଆପଣ ଦେଖିଛନ୍ତି ଆପଣଙ୍କ ଢେଙ୍କାନାଳର ସପ୍ତଶଯ୍ୟା ବ୍ଲକରୁ ଆମର ଲଣ୍ଡନ ଯାଉଛି ଆପଣଙ୍କର ଅମୃତଭଣ୍ଡା, ଦେଶୀ ଅମୃତଭଣ୍ଡା। କେତେ ଗର୍ବର କଥା। ଆମେ ବି ଚିନ୍ତା କରୁଛୁ ଯେ କଟକ ସଦର ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଚାଷ ହେଉଛି, ସେ ଚାଷର ଜିନିଷ କେମିତି ବାହାରକୁ ଯିବ ଓରମାସ ମାଧ୍ୟମରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ। ସେଥିପାଇଁ ଆଜି ଆମେ ବିଧାୟକଙ୍କୁ ଡାକିଛୁ, ଆମେ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଡାକିଛୁ ଏବଂ ମିଡ଼ିଆ ବାଲାଙ୍କୁ ଡାକିଛୁ ଏବଂ ଆମେ ସମସ୍ତେ ସବୁ ଡିପାର୍ଟମେଣ୍ଟ, ଆମର ଏଗ୍ରିକଲଚର, ହର୍ଟିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଡାକିଛୁ ଏବଂ ମା ମାନେ ମଧ୍ୟ ଆସିଛନ୍ତି। କେମିତି ଏ ଅନୁଷ୍ଠାନ ଆଗକୁ ଯିବ, ଏ ଅନୁଷ୍ଠାନ ଆହୁରି କେମିତି ପ୍ରତିବର୍ଷ 300 ଚାଷୀଙ୍କୁ କେମିତି ଇନଭଲ୍ଭ କରିବେ, ତ ସେଇ ଉଦ୍ଦେଶ୍ୟ ନେଇକି ଆଜିର କାର୍ଯ୍ୟକ୍ରମ।
କହିଲେ ନବଗ୍ରହ ଉତ୍ପାଦକ ପ୍ରଡ୍ୟୁସର କମ୍ପାନୀ ଯେଉଁଟା ହେଇଛି, ତାର ଯେଉଁ ଆନୁଆଲ୍ ବଡି ମିଟିଂ ଆଜି ଅଛି, ସେଥିରେ ଆମର ଟାର୍ଗେଟ୍ ଅଛି ଆମେ କଟକ ସଦର ବ୍ଲକରେ ଏଥିରେ 1000ରୁ 1500 ଚାଷୀକୁ ଏକତ୍ରିତ କରିବୁ। ସେଥିରେ ଆମର ଯେଉଁଟା ଅଛି, ଏଇଟା ହେଉଛି ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀ ବି ଅର୍ଗାନାଇଜେସନ୍ ଆପଣ କହିପାରିବେ। ଆକ୍ଚୁଆଲି ଆପଣମାନେ ସବୁ ଅଲଗା ଅଲଗା ନାଁ ଲାଗୁଥିବ। ଆଗରୁ ତ ମୁଁ ଯେଉଁ ଆସୁଥିଲି କହୁଥିଲି SHG, ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ, ପୁଣି FPO, ପୁଣି କ'ଣ କହିଲେଣି। ଏଇଟା ଗୋଟେ ହେଉଛି ଯେମିତି ଆପଣଙ୍କର ଅଲଗା କମ୍ପାନୀ ଅଛି, ଟାଟା ହେଲା, ବିର୍ଲା ହେଲା, ଯେମିତି କମ୍ପାନୀର ରେଜିଷ୍ଟ୍ରେସନ ଆକ୍ଟରେ ଯେମିତି ରେଜିଷ୍ଟ୍ରେସନ କରାହେଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଖୁସି ହେବେ, ଏଇ ମା ମାନେ ମଧ୍ୟ ଗୋଟେ କମ୍ପାନୀ କରିଛନ୍ତି, ଯେଉଁଟାକି କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ ହେଇଛି। ଆଉ ହେଲା USP ଗୋଟେ ନମ୍ବର 1। ଯେମିତି ଆପଣମାନେ ଜାଣି ଆହୁରି ଗୋଟେ ଖୁସି ହେବେ, ଯେମିତି ଗୋଟେ SHG କ'ଣ କରୁଥିଲା, ତାର ବାର୍ଷିକ ଗୋଟେ ମା 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଚାନ୍ଦା ଦେଉଥିଲେ। ସେଇଟା ତାଙ୍କର ରଖି ତାଙ୍କର ଆର୍ଥିକ ପାଣ୍ଠି ତାକୁ କ'ଣ କରୁଥିଲେ, ଷ୍ଟ୍ରେନ୍ଥେନିଂ କରୁଥିଲେ, ହଁ ନା ନାହିଁ? ଏଥିରେ କ'ଣ ଗୋଟେ ଆଉ ଗୋଟେ ଭଲ USP ଅଛି। ଆର ୟୁନିକନେସ୍ କ'ଣ ଅଛି, ଏଠି ଯେତିକି ମା ମାନେ ଜଏନ୍ କରୁଛନ୍ତି, ଆମେ ତାକୁ কোনো ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଆମେ ଟିକିଏ ଆଗକୁ ଯାଇ ତାଙ୍କୁ କହୁଛୁ ଯେ ଏମାନେ ହେଲେ ଗୋଟେ ଗୋଟେ ଅଂଶୀଦାର, ମାନେ ସେୟାର ହୋଲ୍ଡର୍ସ। କାହାର? ମାନେ ସେ କମ୍ପାନୀର। ଏମାନେ ସେ କମ୍ପାନୀ ତାଙ୍କର, ସେମାନେ ତାଙ୍କ ସେୟାର ହୋଲ୍ଡର୍ସ। ଏଥିରେ ଆଉ ଗୋଟେ ଭଲ ଜିନିଷ ଅଛି, ଏ ଯେଉଁ ସେୟାର ହୋଲ୍ଡର୍ସ ତାଙ୍କର ଗୋଟେ ଗୋଟେ ସେୟାର କିଣିବେ 10 ଟଙ୍କା ଲେଖା। ଆଉ ପ୍ରତି ଯେଉଁମାନେ ଅଛନ୍ତି ଆଟ୍ ଏ ଟାଇମ୍ ଗୋଟେ ଯେଉଁ ଆମର ସେୟାର ହୋଲ୍ଡର୍ସ ଅଛନ୍ତି, 100ଟି ସେୟାର ମାନେ 1000 ଟଙ୍କାର ସେୟାର କିଣିପାରିବେ। ଆଉ ତାଙ୍କ ପାଇଁ ମଧ୍ୟ ଯଦି ଚାହିଁବେ ଜଣେ 2000 ଟଙ୍କାର ମଧ୍ୟ ସେୟାର କିଣିପାରିବେ। ଆଉ ଯେତେବେଳେ ତାପରେ ଆଉ ଗୋଟେ ଏମାନେ ଯେଉଁ 1000 ଟଙ୍କା ଦେଇ ସେୟାରଟା କିଣିବେ, 100ଟି ସେୟାର କିଣିବେ, ଆପଣ ଆମର ଭାରତ ସରକାରଙ୍କ ତରଫରୁ ଆଉ 100ଟି ସେୟାର ତାଙ୍କୁ ମାଗଣା ଦିଆଯିବ, ତାଙ୍କୁ ଟପ୍ ଅପ୍ ଦିଆଯିବ। ତାମାନେ ସେୟାର ସେମାନେ ହକଦାର ହେଇପାରିବେ ଗୋଟାଏ ବର୍ଷ ଭିତରେ। ତାପରେ ଆପଣ ଜାଣିଥିବେ ଆମର ଯେମିତି ଆମର ହର୍ଟିକଲଚର ଅଫିସର ଅଛନ୍ତି ଆଉ ଲାଇନ୍ ଏଗ୍ରିକଲଚର ଅଫିସର ଅଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ଖୁସି ହେବେ। ଆଉ ଗୋଟେ କଥା ଅଛି, ଆମେ ମାନେ ଗୋଟେ input services licence. Input services licence କ'ଣ? ତାର ଗୋଟେ ଭଲ ଜିନିଷ। ସେଥିରେ କ'ଣ ହେଲା, ପେଷ୍ଟିସାଇଡ୍ସ ହେଲା, ସିଡ୍ସ ହେଲା, ଆପଣଙ୍କର ଫର୍ଟିଲାଇଜର ହେଲା, ଏସବୁର ଲାଇସେନ୍ସ ଏମାନେ ପାଇବେ। କେଉଁମାନେ? ଆମର FPO ଯେଉଁମାନେ ଅଛି, ଯେଉଁମାନେ ସେୟାର ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ MD ଅଛନ୍ତି। ଇଏ ଗୋଟେ ତାର ହେଲା USP। ଆଉ ଗୋଟେ କଥା କ'ଣ ହେଲା, ଏବେ ଏଇ ଲାଷ୍ଟ ମନ୍ଥରେ ଆମର ଯେମିତି ଚାଲିଛି, ଆମର ଯେଉଁଟା ଇଏ ଯୋଜନା କହୁଛନ୍ତି GS, ମାନେ ଗୋଟେ ସେଣ୍ଟରରେ ଯେମିତି ଆପଣମାନଙ୍କ ଓକାକର ଆମର ଯେଉଁ ସେଣ୍ଟର ମିଳୁଛି, ସେ ପିଲା କ'ଣ ସେଣ୍ଟର? Common service centre. ସେ କମନ୍ ସର୍ଭିସ୍ ସେଣ୍ଟର କ'ଣ, ଯେମିତି ସେଥିରେ ଆପଣମାନଙ୍କର ସବୁ ପ୍ରକାର ସବୁ, କାହାର ପଟ୍ଟା ଦରକାର, କାହାର ପାଉତି ଦରକାର, କିଏ ଗୋଟେ ଚାହିଁଲା ତାର ଇଏ ଆପ୍ଲାଏ କରିବାକୁ, ଆପଣଙ୍କର ପାସପୋର୍ଟ ଆପ୍ଲାଏ କରିବାକୁ, ଯେମିତି ଆମର ସବୁ କମନ୍ ସର୍ଭିସ୍ ସେଣ୍ଟର ଅଛି, ଏଇମାନଙ୍କୁ ମଧ୍ୟ ଗୋଟେ କମନ୍ ସର୍ଭିସ୍ ସେଣ୍ଟର ଦିଆହେଉଛି।